ପୁରୀରେ ଆତଙ୍କବାଦୀଙ୍କ ଖୋଲାଖୋଲି ଧମକ। ଶ୍ରୀମନ୍ଦିର କାନ୍ଥରେ ଦେଖାହେଲା ଆତଙ୍କବାଦୀଙ୍କ ଏହି ଲେଖା। ଜୋର ଦେଇ କହିଲେ, ଶ୍ରୀମନ୍ଦିରକୁ ଆମେ ଉଡ଼େଇ ଦେବୁ, ମରିବେ ଶହ ଶହ ଲୋକେ, ଆଉ ରହିବ ନାହିଁ ଜଗନ୍ନାଥଙ୍କ ମନ୍ଦିର। ପୁରୀରେ ପଶିଲେଣି ମାଳ ମାଳ ଆତଙ୍କବାଦୀ। ଲାଲ କାନ୍ଥରେ ବଡ଼ ବଡ଼ କରି ଲେଖିଦେଲେ ଏମିତି କଥା, ଯାହାକୁ ଦେଖିଲା ପରେ ଲୋକେ ଛାନିଆ। ମନ୍ଦିର ଭିତରକୁ ଯିବାକୁ ଡରିଲେଣି ଲୋକେ। କାଳେ ହେବ ବମ୍ ବ୍ଲାଷ୍ଟ, ଜୀବନ ବିକଳରେ ଧାଉଁଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି କାନ୍ଥରେ ଲେଖା ହୋଇଥିବା ଆତଙ୍କବାଦୀଙ୍କ ଲେଖା ଉପରକୁ। କେମିତି ସିଧାସଳଖ ଦେଇଛନ୍ତି ଧମକ, ଆମେ ପୁରୀ ଶ୍ରୀମନ୍ଦିରକୁ ବମ୍ ବ୍ଲାଷ୍ଟ କରି ଉଡ଼େଇ ଦେବୁ ଆଉ ନେଇଯିବୁ ଲୋକଙ୍କ ଜୀବନ। ଆଉ ଏହି ଲେଖା ଦେଖିଲା ପରେ ଏବେ ଚିନ୍ତାରେ ପୋଲିସ ଆଉ ଚିନ୍ତାରେ ପୁରୀବାସୀ। ହଁ ଦର୍ଶକ, ଆପଣ ଠିକ୍ ଶୁଣିଲେ। ଏଇ ଏବେ ଏବେ ପୁରୀରେ ଖେଳିଲାଣି କୋକୁଆ ଭୟ। ଆଉ ପ୍ରଥମ ଥର ପାଇଁ କୌଣସି ଅଜଣା ବ୍ୟକ୍ତି ପୁରୀ କାନ୍ଥରେ ଲେଖିଯାଇଛନ୍ତି ଆତଙ୍କବାଦୀ ଏହି ସନ୍ଦେଶ। ଆଉ ଏହି ଲେଖାକୁ ଦେଖି ଲୋକଙ୍କ ଛାତି ହେଉଛି ଧଡ଼ ଧଡ଼ ଆଉ ଭୟରେ ହଜାର ହଜାର ଶ୍ରଦ୍ଧାଳୁ। ଦର୍ଶକ ବନ୍ଧୁ, ଖାଲି ଏତିକି ନୁହେଁ, ଆତଙ୍କବାଦୀଙ୍କ ଏହି ଲେଖା ଏବେ ପୁରୀରେ ନିୟୋଜିତ ଥିବା ପୋଲିସଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ବାର ବାର ପୁରୀ ଉପରକୁ ଆତଙ୍କବାଦୀଙ୍କ ଏବେ ପୁରୀ ଶ୍ରୀମନ୍ଦିରର ସୁରକ୍ଷା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ପୁରୀରେ ଏତେ ପୁଲିସ ପ୍ରଶାସନର ବନ୍ଦୋବସ୍ତ ଥିଲାବେଳେ କିଏ ଏହି ଲେଖା ଲେଖିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଖାଲି ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି। ରିପୋର୍ଟ, ନିରପେକ୍ଷ।